ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା, ସଭାପତି, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ଦେଖନ୍ତୁ, ଅର୍ଚ୍ଚନା ନାଗ ଘଟଣା କେବଳ ଅର୍ଚ୍ଚନା ନାଗରେ ସୀମିତ ନାହିଁ। ବର୍ତ୍ତମାନ ଦେଖିବେ, ଘଟଣାକୁ ଯେଭଳି ଭାବେ ପୋଲିସ ପ୍ରଶାସନ ଏବଂ ସରକାରର ବ୍ୟବସ୍ଥା ଯେଭଳି ଭାବେ ଘଟଣାକୁ ଲୋକଙ୍କ ପାଖରେ ପ୍ରଦର୍ଶନ କରୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅର୍ଚ୍ଚନା ନାଗ ଘଟଣାକୁ କେବଳ ଅର୍ଚ୍ଚନା ନାଗରେ ସୀମିତ ରଖାଯାଇଛି। ଇଏ କେବଳ ଗୋଟିଏ ସାମାନ୍ୟ ଯୌନ କେଳେଙ୍କାରୀ ନୁହେଁ। ଇଏ କେଳେଙ୍କାରୀର ଚେର ବର୍ତ୍ତମାନ ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଲମ୍ବିଛି। ସରକାରୀ କଳ, ସରକାର ପ୍ରଶାସନ ଏଥିରେ ଇନଭଲ୍ଭ ଅଛି। ଏତେ ଟଙ୍କା କିଭଳି ଭାବେ ସେ ରୋଜଗାର କଲା? କିଏ ସେ ଅନୁକମ୍ପା ଦେଖେଇଛି? ନିଶ୍ଚିତ ଭାବେ ସରକାରୀ କଳ, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ, ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଏଥିରେ ସମ୍ପୃକ୍ତି ଅଛି। ତେଣୁ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଯଦି ନିରପେକ୍ଷ ତଦନ୍ତ ହେବ, ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଯେପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବନି। କେବଳ ଅର୍ଚ୍ଚନା ନାଗରେ ଏ ଘଟଣା ସୀମିତ ହୋଇ ରହିଯିବ। ତେଣୁ ଏ ତଦନ୍ତ ନିରପେକ୍ଷ ନହେଲା ପର୍ଯ୍ୟନ୍ତ ଏ ଲଢ଼େଇକୁ ଜୋରଦାର କରିବ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ସରକାରୀ କଳର ଏଥିରେ ନିଶ୍ଚିତ ଭାବେ ସମ୍ପୃକ୍ତି ଅଛି। କ'ଣ ସେଥିରେ କିଭଳି ଭାବେ ଅର୍ଚ୍ଚନା ନାଗକୁ ଅନୁକମ୍ପା ଦେଖାଯାଇଛି? ଏତେ ଟଙ୍କା କିଭଳି ଭାବେ ସେ ଅର୍ଥ ଉପାର୍ଜନ କରିଛି? କେଉଁଠୁ ସେ ଅର୍ଥ ଆସିଲା? ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଲମ୍ବିଛି। ବିଜେଡ଼ି ଶାସନ କଳର ବ୍ୟବସ୍ଥା ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିଛି ତା ଅର୍ଚ୍ଚନା ନାଗ ପାଖରେ। ଏଥିରୁ ଆମେ ନିରପେକ୍ଷ ତଦନ୍ତ ଦାବି କରୁଛୁ। ଯଦି ପ୍ରକୃତ ତଦନ୍ତ ହେବ, ପୋଲିସ ପ୍ରଶାସନ ବିନା ଦବାବରେ ତଦନ୍ତ କରିବ, ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଦନ୍ତ ଜଣାପଡ଼ୁଛି, କେବେ ବି ନିରପେକ୍ଷ ତଦନ୍ତ ନାହିଁ। ସରକାର, ବିଜେଡ଼ି ସରକାରର ନିଶ୍ଚିତ ଭାବେ ଦବାବ ଅଛି ପୋଲିସ ପ୍ରଶାସନ ଉପରେ। ଆମେ ଆଜି ଆସିଛୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ। ଆଜି ପୋଲିସ କମିଶନରଙ୍କୁ ଭେଟିବୁ, ତାଙ୍କ ଜରିଆରେ ଆଜି ଦାବିପତ୍ର ଦେବୁ। ଆଗାମୀ ଦିନରେ ଲଢ଼େଇକୁ ଆହୁରି ଜୋରଦାର କରିବୁ, ଯେପର୍ଯ୍ୟନ୍ତ ପ୍ରକୃତ ସତ୍ୟ ସାମ୍ନାକୁ ନ ଆସିଛି। ନିଶ୍ଚିତ ଭାବେ ବାରମ୍ବାର ଆମେ ଦାବି କରୁଛୁ, ବିଜୁ ଜନତା ଦଳର ଶାସନ କଳ ବ୍ୟବସ୍ଥା, ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ସମସ୍ତେ ଇନଭଲ୍ଭ ଅଛନ୍ତି। ସେଇଥିପାଇଁ ବିଜୁ ଜନତା ଦଳ ଏଇ ଘଟଣାକୁ ଧ୍ୟାନ ଆକର୍ଷଣ ହଟାଇବା ପାଇଁ ଚାହୁଁଛି। ଏ ଘଟଣାକୁ କେବଳ ଗୋଟେ ସାମାନ୍ୟ ଅର୍ଚ୍ଚନା ନାଗ ଭିତରେ ସୀମିତ ହୋଇଛି, କିନ୍ତୁ ଏ ଘଟଣା ସମସ୍ତେ ଆମେ ଜାଣିଛେ। ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବା। ଏ ଘଟଣା କେବଳ ଜଣେ ମହିଳା ଅର୍ଚ୍ଚନା ନାଗ ପାଖରେ ସୀମିତ ନାହିଁ। ଏ ଘଟଣା ଶାସନ ବ୍ୟବସ୍ଥାକୁ ଦୋହଲେଇ ଦେଇଛି, ବିଜେଡ଼ି ସରକାରର ଅସଲ ମୁଖା ଖୋଲିଛି। ଆଗାମୀ ଦିନରେ ଯଦି ପ୍ରକୃତ ସତ୍ୟ ସାମ୍ନାକୁ ଆସେ, ଏ ସରକାର ଭୁଷୁଡ଼ିବ।